ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଶେଷ ହୋଇଛି ପ୍ରଚାର। ଆଉ ଗୋଟିଏ ଦିନ ପରେ ହେବ ମତଦାନ। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଓ ଆଗଲପୁର ବ୍ଲକର କେଉଁଠି ନେତାଙ୍କୁ ପ୍ରଶ୍ନ ବାଣରେ ଘାଇଲା କରୁଥିଲେ ଭୋଟର ତ କେଉଁଠି ନେତାଙ୍କୁ ବିରୋଧ କରିଥିବା ଦେଖାଯାଇଥିଲା। ଗତକାଲି ଲୋଇସିଂହାରେ ବିଜେଡ଼ିର 33 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଲିଲିମା ବେହେରାଙ୍କ ପାଇଁ ପ୍ରଚାର କରୁଥିବା ବେଳେ ବିଜେଡ଼ି ସଭାପତି ହୃଦାନନ୍ଦ ବେହେରା, ରାଜ୍ୟ ପରିଷଦ ସଦସ୍ୟ ଶ୍ରୀଯୁକ୍ତ ନିହାର ରଞ୍ଜନ ବେହେରାଙ୍କୁ ଆଦିବାସୀ ସଂରକ୍ଷଣକୁ ନେଇ ଆଦିବାସୀମାନେ ବିରୋଧ ପ୍ରଦର୍ଶନ କରିବା ଦେଖାଯାଇଥିଲା। ଆଗଲପୁର ବ୍ଲକ ରେଙ୍ଗାଲିରେ ମଧ୍ୟ କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କୁ ବିରୋଧ କରିବା ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ସ୍ଥାନୀୟ ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ମଧ୍ୟ ସ୍ଥାନେ ସ୍ଥାନେ ଲୋକେ ପ୍ରଶ୍ନ କରିଥିବା ଦେଖାଯାଇଥିଲା। ମୁଖ୍ୟତଃ ତିନି ରାଜନୈତିକ ଦଳ ବିଜେଡ଼ି, କଂଗ୍ରେସ ଓ ବିଜେପି ମଧ୍ୟରେ ଏହି ସ୍ଥାନମାନଙ୍କରେ ଦୁଇ ବ୍ଲକର ଜିଲ୍ଲା ପରିଷଦ ସଦସ୍ୟ ପଦ ପାଇଁ ପ୍ରତିଦ୍ୱନ୍ଦିତା ହେବା ଅନୁମାନ କରାଯାଉଛି। ଏପରି ସ୍ଥଳେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ, ତାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଭିନ୍ନ ଭିନ୍ନ ଆଲୋଚନା ହେଉଛି।
ମୋର୍ ନାଁଟା ହେଉଛି ହୃଦୟାନନ୍ଦ ବେହେରା, ଗ୍ରାମଟା ହେଉଛି ବାଦିବାହାଲ। ବର୍ତ୍ତମାନ ମୁଇଁ ଲୋଇସିଂହା ବ୍ଲକର ବିଜୁ ଜନତା ଦଳର ସଭାପତି। ସେଟା ତ ସତ୍ କଥା, ଆମେ କାଲି 33 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଲିଲିମା ବେହେରାଙ୍କୁ ସାଥିରେ ଧରିକିରି ଆମର ବିଜୁ ଜନତା ଦଳର ସମସ୍ତ କର୍ମୀ, ମୁଇଁ, ଆମର ପୂର୍ବତନ ସାଂସଦ କଲିକେଶ ସିଂହଦେଓ, ଲୋଇସିଂହା ଦାୟିତ୍ୱରେ, ଲୋଇସିଂହା ସଂଗଠନ ଦାୟିତ୍ୱରେ ଥିବା ରାଜ୍ୟ ପରିଷଦ ସଭ୍ୟ ଶ୍ରୀଯୁକ୍ତ ନିହାର ରଞ୍ଜନ ବେହେରା ମଧ୍ୟ ଥିଲେ। ଆମେ ଲୋଇସିଂହା ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିଲୁ, ପ୍ରଚାର କରୁଥିଲୁ। ସେ ସମୟରେ ଆମର ହାଟପଦାରେ ଆମର କିଛି ସରଳ ଆଦିବାସୀ ଆମକୁ ବିରୋଧ କଲେ, "Go to back, go to back" ବୋଇଲେ। କିନ୍ତୁ ସେମାନେ ଏତେ ସରଳ ଯେ ତାଙ୍କର ନିଜର ଅନୁସାରେ ସେମାନେ ସେଟା ମନା ନାଇଁ କରି, ଯାହା ଜଣାପଡ଼ୁଛେ କିଛି ରାଜନୈତିକ ଲୋକଙ୍କ ପାଇଁ ସେଟା ଚାଲିଥିଲା ସେ ଯୋଜନା, ଆଉ ସେମାନେ ସେଟା ତାର ଫାଇଦା ଉଠାଇବା ଲାଗି ଚାହୁଁଥିଲେ। କିନ୍ତୁ ମୁଇଁ ଆମର୍ ସରଳ ଆଦିବାସୀ ମା, ବହେନ, ବବା, କାକି ସମସ୍ତଙ୍କୁ ମୁଇଁ ବିନମ୍ର ଅନୁରୋଧ କରୁଛେଁ, ସେଟା ହେଉଛି କୌଣସି ଦଳର କାମ ନାଇଁ ସେ, କିନ୍ତୁ ସେଟା ନିୟମଟା ହେଉଛି ଆମେ କୋର୍ଟର ନିୟମ ଏ। କୋର୍ଟ ଯଦି ନିୟମ ଦେଲା, ସେ ନିୟମକେ ଯେକୌଣସି ସରକାର ହୁଏ ନା, କଂଗ୍ରେସ ହଉ କି ବିଜେପି ହଉ କି ବିଜେଡ଼ି ହଉ, ସେଟା ମାନବାକେ ବାଧ୍ୟ, ଯେହେତୁ କୋର୍ଟର ଉପରେ ଆଉ କିଏ ନାଇଁନ। ଏଣୁକରି ପୁଣି ମୁଇଁ ଆମର୍ ବିନମ୍ର ଅନୁରୋଧ କରୁଛେଁ ଆମର ଆଦିବାସୀ ମା, ବହେନ, ବାପା, କକା, ଖୁଡ଼ି ସମସ୍ତଙ୍କୁ, କାହାର ପ୍ରରୋଚନାରେ ନେଇ ପଡ଼ିକିରି ଆମେ ଯେନ୍ ସରକାରର ଆମର ପଛେ ଅଛନ୍, ଆମର ଉନ୍ନତି କରୁଛନ୍, ସେ ସରକାରକେ ଆପଣମାନେ ଭୋଟ ଦେଇକିରି ଜୟଯୁକ୍ତ କରୁନ୍। ଆର୍ କାଲ୍କେ ଆମେ ସମସ୍ତ ମିଲିମିଶିକିରି ଆମର 33 ନମ୍ବର ଜୋନ୍ର ସର୍ବାଙ୍ଗୀନ ଉନ୍ନତି କର୍ମା। ଏଇଟା ହେଲା ମୋର ଅନୁରୋଧ।
ଲୋଇସିଂହାରୁ ମହେଶ କରଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।